ସାଙ୍ଗମାନେ, ଆଜି ରାତି ହେଇଗଲାଣି, 8:30 ହେଇଗଲାଣି। ଆଜିର ଡିସ୍କସନ୍ କରିବା, ଯାହା ଯିଏ ବି ଫୋନ୍ କରିବେ ତାଙ୍କ ସେ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ତା ଫୋନ୍ ଆସିବା ପର୍ଯ୍ୟନ୍ତ ଆମେ ଟିକେ ମୁଁ ଡିସ୍କସନ୍ କରୁଛି କ'ଣ ନା କିଛି କମେଣ୍ଟ ଆସିଛି, ସେ କମେଣ୍ଟ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଗେମର ଯୋଗେନ୍ଦ୍ର କମେଣ୍ଟେଡ଼, ସାର୍ ପେଜ୍ ମେକରରେ ମ୍ୟାରେଜ୍ କାର୍ଡ଼ ଡିଜାଇନ୍ କଲେ ଭଲ ନା କୋରେଲ୍ ଡ୍ରରେ ଭଲ? ଭଲ ପ୍ରଶ୍ନଟି ପଚାରିଛନ୍ତି। ସେ ପଚାରିଛନ୍ତି ଯେ କୋରେଲ୍ ଡ୍ରରେ ଆମେ ଯେଉଁ ଡିଜାଇନ୍ କରିବା ସେଇଟା ଭଲ ହେବ ନା ପେଜ୍ ମେକରରେ ଭଲ ହେବ? ଏଥିରେ ଦୁଇ ତିନିଟା କଥା ରହୁଛି। ଦେଖନ୍ତୁ, ପେଜ୍ ମେକରରେ ମାନେ ଯେଉଁମାନେ ସହଜ ଭାବରେ ଶିଖିବା ପାଇଁ, ମାନେ ପ୍ରଥମରୁ ମୁଁ କହୁଛି 5-7 ବର୍ଷ ତଳର କଥା, ଯେତେବେଳେ କୋରେଲ୍ ଡ୍ରଟା ଏତେ ମାନେ ପ୍ରଚଳିତ ନଥିଲା, ସେତେବେଳେ ପେଜ୍ ମେକରରେ କାମ ହେଉଥିଲା। ଆଉ ପେଜ୍ ମେକରରେ ଯେଉଁ କାମଟା କରାଯାଏ ସେଇଟା ସ୍କ୍ରିନ୍ ପ୍ରିଣ୍ଟିଂ ପାଇଁ, କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାମ କରିବା ପାଇଁ ପେଜ୍ ମେକରରେ କାମ କରାଯାଏ। ଆଉ କଲର୍ କାମ କରିବା ପାଇଁ କୋରେଲ୍ ଡ୍ରଟା ଠିକ୍। ତ ଆପଣ ଯଦି ପେଜ୍ ମେକର୍ ଶିଖିଛନ୍ତି ଆଉ କୋରେଲ୍ ଡ୍ର ଶିଖିଛନ୍ତି, ଯଦି ଦୁଇଟା ଯାକ ଜିନିଷ ଆପଣ ଶିଖିଛନ୍ତି, ତାହେଲେ କୋରେଲ୍ ଡ୍ରରେ କରିବାଟା ବେଟର୍ ହେବ, କାରଣ କୋରେଲ୍ ଡ୍ରରେ କାମଟା କରିବା ପାଇଁ ସହଜ ହୋଇଥାଏ। କିନ୍ତୁ ଆପଣ ଦୁଇଟାକ ଜିନିଷଟାକୁ କଳା କଲର୍ ହିଁ ବାହାର କରିବେ, ଆଉ ମାନେ କଲର୍ ଡିଜାଇନ୍ ବା ମଲ୍ଟିପୁଲ୍ ଡିଜାଇନ୍ଟା ଯେତେବେଳେ କରିବେ ସେତେବେଳେ ଆପଣ କୋରେଲ୍ ଡ୍ରରେ କରିବେ। ଆଉ କିନ୍ତୁ କଳା ମ୍ୟାଟର୍ ଯେତେବେଳେ ମାନେ ଆପଣଙ୍କର ବାହାରିବ ଟ୍ରେସିଂ ପେପର୍, ଏଇ ସାଧା ଏଥିରେ ବାହାରିବ, କେଉଁଟା ସାଧା ପ୍ରିଣ୍ଟରରେ ବାହାରିବ, ଯେଉଁଟା ନର୍ମାଲ୍ ପ୍ରିଣ୍ଟରରେ ବାହାରିବ, ସେଇଟା ପେଜ୍ ମେକରରେ କାମ କରାଯାଏ। ପେଜ୍ ମେକରରେ କେଉଁ କାମଟା କରାଯାଏ ନା ଆପଣଙ୍କର ବହି କାମ କେବଳ କରାଯାଏ। କଳା ଧଳା ଯେଉଁ ଲେଖାଯାଏ, କେବଳ କଳା ଯେଉଁଟା ଜିନିଷ ଲେଖାଯାଏ, ସେଇଟା ହେଉଛି ପେଜ୍ ମେକରରେ କାମ କରାଯିବ। ତେଣୁ ଆପଣ ବାହାଘର କାର୍ଡ଼ଟାକୁ ଯେହେତୁ ସେଇଟା ସ୍କ୍ରିନ୍ ପ୍ରିଣ୍ଟିଂ ହେବ ଆଉ ଯେହେତୁ ସେଇଟା କଳା କଲର୍ରେ ବାହାରିବ, ମାନେ କଳା ଲେଜର୍ ପ୍ରିଣ୍ଟରରେ ବାହାରିବ, ତେଣୁ ଆପଣ ପେଜ୍ ମେକରରେ କଲେ ଚଳିବ, ଏଥିରେ କଲେ କୋରେଲ୍ ଡ୍ରରେ କଲେ ବି ଚଳିବ, କିଛି ଫରକ ପଡ଼ିବ ନାହିଁ। ଆଚ୍ଛା, ଆଉ ଗୋଟେ କମେଣ୍ଟ ଆସିଛି, ହିତେଶ କ୍ରିଏସନ୍ କମେଣ୍ଟେଡ଼, ମୋର PNG file ଦରକାର। ମାନେ PNG file ମାନେ ଓଡ଼ିଆ ବିବାହ କାର୍ଡ଼ ଉପରେ ସେ ଗୋଟେ ଦେଇଛନ୍ତି, PNG file ଦରକାର। PNG file actually ଦେଖନ୍ତୁ, ସେଇଟା PNG ଫାଇଲ୍ଟା ସେମିତି ମୋ ପାଖରେ ଯାହା ଅଛି ଆପଣ ବି ସେଇଟା ନିଜେ ତିଆରି କରିପାରିବେ। ବାହାଘର କାର୍ଡ଼ର ଯେଉଁ ସବୁ ଡିଜାଇନ୍ ଗୁଡ଼ାକ ଅଛି ନିଜେ ତିଆରି କରିପାରିବେ ନେଟ୍ରୁ ଡାଉନଲୋଡ଼୍ କରିକିରି। ପ୍ଲସ୍ କେମିତି କ'ଣ ଡାଉନଲୋଡ଼୍ କରାଯାଏ ସେ ଭିଡ଼ିଓରେ ମୁଁ ବି ଅଲରେଡ଼ି କହିଛି। ଆଉ ତାପରେ ଗୁଡ଼ାଏ ରେଡ଼ିମେଡ଼୍ ଜିନିଷ ଅଛି କେଉଁଠି ଆପଣଙ୍କର ଆକୃତି ସଫ୍ଟୱେର୍, ଆକୃତି ଓଡ଼ିଆ ଟାଇପିଂ ଯେଉଁ କରୁଛନ୍ତି ସେଥିରେ ବହୁତ ଗୁଡ଼ିଏ ରେଡ଼ିମେଡ଼୍ ଜିନିଷ ଅଛି। ୱେଡ଼ିଂ କାର୍ଡ଼ର ଗଣେଶ ଏସବୁ ଆକୃତି ଇମେଜ୍ରେ ଯେଉଁ ସବୁ ଗୁଡ଼ା ଅଛି, ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି, ତଥାପି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି ଏବେ। ତାପରେ Mukesh Sahu commented, hello sir, please give me page maker latest version. ଦେଖନ୍ତୁ, ପେଜ୍ ମେକର ଲାଟେଷ୍ଟ ଭର୍ସନ୍ କିଛି ନାହିଁ। ପେଜ୍ ମେକର ଅଲରେଡ଼ି 10 ବର୍ଷ ହେଲାଣି, ତାର ଲାଟେଷ୍ଟ ଭର୍ସନ୍ ହେଉଛି 7.0। ଠିକ୍ ଅଛି, 7.0 ହେଉଛି ତାର ଲାଟେଷ୍ଟ ଭର୍ସନ୍, ତାର ଆଉ କିଛି ଲାଟେଷ୍ଟ ଭର୍ସନ୍ ନାହିଁ। ଆଚ୍ଛା, ଏଇଠି ଗୋଟେ କଥା କହିଦେଉଛି ଆପଣଙ୍କୁ, ଯେଉଁ ଓଡ଼ିଆ ବିବାହ କାର୍ଡ଼ରେ ଯେଉଁ PNG file ମାଗିଛନ୍ତି, ସେ PNG ମାନେ ଭେକ୍ଟର ଇମେଜ୍ ସେଟା ଯିବ। ଠିକ୍ ଅଛି, ତ ସେଇଟାକୁ ଆପଣ କେମିତି କ'ଣ କାମ କରିବେ ଦେଖନ୍ତୁ, ମୁଁ କହିଦେଉଛି। ଆକୃତି ସଫ୍ଟୱେର୍ ଇନଷ୍ଟଲ୍ କରିବା ପରେ ଆପଣଙ୍କର ଏଇ ଜିନିଷଟା ଦୁଇଟା ଜିନିଷ ଥିବ, ଏଇଟା ଆଉ ଏଇଟା। ଏଇଟା ହେଉଛି ଫଣ୍ଟ ଭ୍ୟୁଅର୍। ଫଣ୍ଟ ଭ୍ୟୁଅର୍ଟା ଗୋଟେ ବଢ଼ିଆ ଜିନିଷଟା। ଏଇଠି ଆପଣ କ'ଣ କରିବେ ନା ଏଇଟାକୁ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ଏଇଟାକୁ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବା ପରେ ସେଟା ୱିଣ୍ଡୋ ଖୋଲିବ। ୱିଣ୍ଡୋ ଖୋଲିଲା ଏଇଟା ଟିକେ ବଡ଼ କରିଦେବା। ବଡ଼ କଲା ପରେ ଏଇଠୁ ଟିକେ ଆଉ ଟିକେ ଆଗକୁ ବଡ଼ କରିଦେବା। ଆଚ୍ଛା, ଏଇଠି ଆପଣ ଦେଖିପାରିବେ ଏଇଠି ବହୁତ ଗୁଡ଼ିଏ ଫଣ୍ଟ ଅଛି। ବହୁତ ଗୁଡ଼ିଏ ଫଣ୍ଟ ମାନେ ଦେଖନ୍ତୁ, ଏଇଟାକୁ ମୁଁ ଆଉ ଟିକେ ବଡ଼ କରିଦେଉଛି, ଆକୁ ସିଲେକ୍ଟ କରିକିରି। ଠିକ୍ ଅଛି, the quick brown fox jumps over the lazy dog. ଏଇଟା ହେଉଛି ଗୋଟେ କଲ୍ ଆସିଲାଣି, ଏ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ମୁଁ ଗୋଟେ କଲ୍ଟା ରିସିଭ୍ କରୁଛି। ଠିକ୍ ଅଛି, ହ୍ୟାଲୋ। ହଁ।
1000 ରୁପିଜରେ ଦେବେ।
ହଁ, ମୁଁ କହିଲି ସେ ଯେଉଁ ଆପଣ ଯେଉଁ ପଚାରୁଥିଲେ ଆମର ଯେଉଁ କୋର୍ସ ନେବା ପାଇଁ, ମୁଁ କହିଲି ଆପଣ ବର୍ତ୍ତମାନ କ'ଣ କରୁଛନ୍ତି କ'ଣ?
ସାର୍, ବର୍ତ୍ତମାନ ମୁଁ ଡିପ୍ଲୋମା କରୁଛି। ସାଇଟ୍ରେ ଏମିତି ଯୋଉ ଡିଜିଟାଲ ସେବା ଅଛି ସେ ସବୁ ଦଉଛି।
ଆଚ୍ଛା।
ତ ମୁଁ ଚାହୁଁଛି।
ହଁ, ଡିଜିଟାଲ ସେବା କେନ୍ଦ୍ର କରିଛନ୍ତି କି, ମାନେ ଯେଉଁ ଜନସେବା କେନ୍ଦ୍ର?
ନାଇଁ ସାର୍, କରିନି। ପ୍ରାଇଭେଟରେ ମୁଁ କରୁଛି ଏମିତି। ତ ଆପ୍ଲାଇ କରିବାର ଅଛି, ଆଗକୁ କରିବାର ଅଛି।
ଆଚ୍ଛା, ମୁଁ ତ ଗୋଟେ GST centre କରିଛି।
ଆଚ୍ଛା।
ବୁଝୁଛନ୍ତି କି? GST centre କରିଛି। ଅବଶ୍ୟ ମୁଁ ଟିକେ ଲାଇସେନ୍ସ ଆଣିକିରି କରିଛି, ଆପଣ ବି ଲାଇସେନ୍ସ ଆଣିକିରି କରିପାରିବେ। ଆଉ ସେଥିରେ କ'ଣ କ'ଣ ଆପଣଙ୍କର ଦରକାର ହେବ ମୋତେ ପଚାରିବେ, ମୁଁ କହିଦେବି। ଆଉ ଯାହା ଭଲ ଭଲ କାମଟା କିନ୍ତୁ ହାତକୁ ନେଇଛନ୍ତି, କରିବେ ଯଦି କରନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ଭଲ, ମାନେ ଏହାର ଫ୍ୟୁଚର୍ ଅଛି।
ହଁ, ତା ଭିତରେ ଆପଣ ସବୁବେଳେ ତ ଜନସେବାରେ କାମ ମାନେ କରିପାରିବେନି ନା, ମାନେ ସବୁବେଳେ ତ କାମ ଆସିବନି। ତେଣୁ ୟା ଭିତରେ ବି ଏଇ ଯେଉଁ ଜବ୍ ୱାର୍କ ଗୁଡ଼ାକ, ମାନେ ମୁଁ ଯେଉଁ ଧରନ୍ତୁ ଫଟୋସପ୍, ପେଜ୍ ମେକର୍, କୋରେଲ୍ର ଏଇ ସବୁ କାମ ଗୁଡ଼ାକ ମାନେ ଶିଖିବା ପାଇଁ କହୁଛି, ଏଇଟା ବି ବହୁତ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ।
ବିଲକୁଲ ସାର୍।
ହଁ, ତ ଆପଣଙ୍କର ପେଜ୍ ମେକର୍ କିଛି ଶିଖିଛନ୍ତି କି ନା ନାହିଁ?
ନାଇଁ ସାର୍, ପେଜ୍ ମେକର ଜିରୋ, ମାନେ ମୁଁ କେବେ କରିନି।
ଆଉ କୋରେଲ୍ର?
ନାଇଁ ସାର୍।
ଆଉ ଫଟୋସପ୍?
ହଁ, ଫଟୋସପରେ ଯେହେତୁ ଟିକେ ଟିକେ କାମ ଚାଲିଛି ପାସପୋର୍ଟ, ମୁଁ ସାର୍ ଏବେ ମାସେ ଖଣ୍ଡେ ହବ ଷ୍ଟାର୍ଟ କରିଛି। ମୁଁ ଏପଟ ଲାଇନର ନୁହେଁ ଆକ୍ଚୁଆଲି।
ଫଟୋସପ୍ ଟିକେ ଟିକେ ଶିଖିଛନ୍ତି, ଏଇଆ ତ?
ଆଜ୍ଞା।
ଆଉ ଓଡ଼ିଆ ଟାଇପିଂ ଆକୃତିରେ?
ନାଇଁ, ଆକୃତିରେ ମୁଁ ସାର୍ ନର୍ମାଲି ଏମିତି କରେ କି ମୋବାଇଲରେ ଆଣ୍ଡ୍ରଏଡରେ ଟାଇପ୍ କରିଦିଏ, ତ ସେଥିରେ କପି ପେଷ୍ଟ କରିଦିଏ।
ନାଇଁ, ସେଇଟା ନୁହଁ, ସେଇଟା ପ୍ରଫେସନାଲ୍ ନୁହଁ। ଆଚ୍ଛା, ମୋ କଥା, ଆପଣଙ୍କର ପର୍ସନାଲ୍ କମ୍ପ୍ୟୁଟର ଅଛି କି, ଲାପଟପ୍ କମ୍ପ୍ୟୁଟର?
ଆଜ୍ଞା।
ହଁ, ସେଇଟା ଥିବା ନିହାତି ଦରକାର, କାରଣ ମୋ ମାନେ କୋର୍ସଟା ଯଦି ମୋ ଠାରୁ ନେବେ, ସେ ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ଥିବା ନିହାତି ଦରକାର। ପ୍ରାକ୍ଟିକାଲ ଆପଣ କାମ ନ କଲେ କିଛି କରିପାରିବେ ନାହିଁ।
ହଁ ସାର୍, 2ଟା ପିସି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ସାର୍।
ତ ସେଇ ଯେଉଁ ମୁଁ ଯେଉଁ ଦେଉଛି, ଯେଉଁ କୋର୍ସ ଗୁଡ଼ାକ ଦେଉଛି, ସେଥିରେ ମୁଖ୍ୟ କାମ ହେଲା ଫଟୋସପ୍ର ମୁଖ୍ୟ, ତାପରେ ଦ୍ୱିତୀୟ ହେଲା ପେଜ୍ ମେକର୍, ତାପରେ ତୃତୀୟ ହେଲା କୋରେଲ୍ର। ଏଇ ତିନିଟା ଜିନିଷ। ସେଥିରେ ଆପଣ କ'ଣ କାମ କରିପାରିବେ ନା, ଫଟୋସପ୍ରେ ଆପଣଙ୍କର ଧରନ୍ତୁ ଡିଜିଟାଲ ମେସିନ୍, ଡିଜିଟାଲ ପ୍ରିଣ୍ଟର ଗୋଟେ କିଣି ନାହାନ୍ତି କିମ୍ବା ଭବିଷ୍ୟତରେ ଯଦି ବି କିଣିବେ।
ଅଛି ସାର୍, ଅଛି ସାର୍।
ଆଜ୍ଞା?
ଅଛି ସାର୍, ଏବେ ବର୍ତ୍ତମାନ ଅଛି।
ଏବେ ବି ଅଛି, ହଁ, ଭଲ କଥା। ସେଥିରେ ଆପଣଙ୍କର ଭିଜିଟିଂ କାର୍ଡ଼, ଏ ଯେଉଁ ବାହାଘର କାର୍ଡ଼, ମାନେ ଯେଉଁ ଆପଣଙ୍କର ଯେଉଁ ଜନ୍ମଦିନ କାର୍ଡ଼ ଆଉ ଏକୋଇଶିଆ କାର୍ଡ଼, ଏଇଭଳିଆ ଡିଜାଇନ୍ ମୁଁ ଆପଣଙ୍କୁ ଦେବି। ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଲା ପେଜ୍ ମେକର୍। ପେଜ୍ ମେକର୍ରେ ଆପଣଙ୍କର ଓଡ଼ିଆ ଟାଇପିଂଟା କରିବା ନିହାତି ଦରକାର। ସେଇଟା ଶିଖିବେ, ବହୁତ ସହଜ, କିଛି ନାହିଁ। ଆପଣ ଇଂଲିଶରେ ନର୍ମାଲି ଯେଉଁ ABCD ଯେଉଁ କିବୋର୍ଡ଼ରେ ଆପଣ ଯେଉଁ ଆଣ୍ଡ୍ରଏଡ଼ରେ କରୁଛନ୍ତି, କିବୋର୍ଡ଼ରେ ବି ସେଇ ଫର୍ମୁଲା। ଆପଣ ଏ ମାରିଲେ ଅ ବାହାରିବ, ଏସ୍ ମାରିଲେ ସ ବାହାରିବ, ଡି ମାରିଲେ ଦ ବାହାରିବ, ଏଚ୍ ମାରିଲେ ହ ବାହାରିବ।
ମନେ ରଖିବାକୁ ପଡ଼ିବ ନା ଯୋଉ ଆମର
ମୁଁ ନୋଟ୍ ଦେଇଦେବି, ମୁଁ ନୋଟ୍ ଦେଇଦେବି, ମୁଁ ନୋଟ୍ ଦେଇଦେବି। ମୋର ଓଡ଼ିଆ ଟାଇପିଂ ବହି, ଆପଣ କେମିତି କେଉଁ ଫର୍ମୁଲାରେ କରିବେ, XYZ ପର୍ଯ୍ୟନ୍ତ, ଏ ଠାରୁ ABCD ପର୍ଯ୍ୟନ୍ତ ସବୁ ଫର୍ମାଟ୍ ଗୁଡ଼ାକ ସେଇଥିରେ ଅଛି।
ଏଇଟା ତ ସାର୍ ମନେ ରଖିବାକୁ ପଡ଼ିବ।
ଆଉ ଆପଣ ଏମିତି ତ ଇଂଲିଶ ବି, ଇଂଲିଶ ଟାଇପିଂ କଲେ ବି ତ ମନେ ରଖିବା ପାଇଁ ପଡ଼ିବ ନା।
ମୋ ହିସାବରେ ସାର୍ ଗୋଟେ ଅଛି ଯୋଉଥିରେ ଓଡ଼ିଆ ଟାଇପିଂ ପୁରା ହେଇକି ଅଛି, ସେଇଟା କେମିତି ରହିବ?
ତା ଅପେକ୍ଷା ଆପଣ ମୋ ବହି ଦେଖିନାହାନ୍ତି ବୋଧେ?
ଆଜ୍ଞା ସାର୍।
ମୁଁ କହିଲି, ଆପଣ ମୋ ବହି ଦେଖିନାହାନ୍ତି ବୋଧେ, ଯେଉଁ ଓଡ଼ିଆ ଟାଇପିଂ ବହି ମୁଁ ଗୋଟେ କରିଛି।
ସାର୍, ଦେଖନ୍ତୁ।
ଆଚ୍ଛା, ମୁଁ ତାର PDF file ମୁଁ ଆପଣଙ୍କୁ ପଠାଇଦେବି। ମାନେ ଆଡ଼ମିସନ୍ ପରେ ମୁଁ ଆପଣଙ୍କୁ PDF file ଗୋଟେ ପଠାଇଦେବି, ପେଜ୍ ମେକର୍ PDF file ଗୋଟେ ପଠାଇଦେବି, ଫଟୋସପ୍ର PDF file ଗୋଟେ ପଠାଇଦେବି, କୋରେଲର PDF file ଗୋଟେ ପଠାଇଦେବି। ସେଇଟାକୁ ମଝିରେ ମଝିରେ ଆପଣ ଦେଖିବେ, ତାର ମାନେ ଫର୍ମାଲିଟିଜ୍ ଗୁଡ଼ାକ ସେଗୁଡ଼ା ସବୁ ଦେଖିବେ। ଠିକ୍ ଅଛି। ଆଚ୍ଛା, ଦେଖିଲା ପରେ ତାମାନେ ମେନ୍ ହେଉଛି ଆପଣଙ୍କର ଫଟୋସପ୍ଟା ନିହାତି ଦରକାର, ଫଟୋସପ୍ଟା ନିହାତି ଦରକାର। ଅବଶ୍ୟ ତା ଭିତରେ ଯେହେତୁ ମୁଁ ଆପଣଙ୍କୁ ମାନେ ଟୋଟାଲି କମ୍ପ୍ଲିଟ୍ କୋର୍ସଟା ଦେଉଛି, ମୁଁ ଆପଣଙ୍କୁ ଦେବି ମାନେ ପେଜ୍ ମେକର୍ଟା କେମିତି ଷ୍ଟାର୍ଟିଂ କରିବେ, ପୁରା ବହୁତ କିଛି, ମାନେ ବହୁତ ଇଏ, ମାନେ ବହୁତ ସହଜ। ମାନେ ଯେହେତୁ ମୁଁ ପର୍ସନାଲି ଆପଣଙ୍କୁ ଗାଇଡ଼ କରିବି, ତେଣୁ କିଛି ଅସୁବିଧା ହେବନି ଶିଖିବା ପାଇଁ। ଗୋଟେ ଜଣେ ଆପଣଙ୍କର ଯଦି ଇଚ୍ଛା ଥିବ, ଇଣ୍ଟରେଷ୍ଟ ଥିବ, ଗୋଟେ ମାସ ଭିତରେ ଆପଣ ଶିଖିଯିବେ। ଆଉ ଭିଜିଟିଂ କାର୍ଡ଼ କେମିତି କରିବା, ମେଜରମେଣ୍ଟ, କଲର୍ କମ୍ବିନେସନ୍, ଏଗୁଡ଼ା ସବୁ ଆପଣଙ୍କର ଡିଜିଟାଲ୍ ପ୍ରିଣ୍ଟରରେ, ଡିଜିଟାଲ୍ ମାନେ ମେସିନ୍ରେ କେଉଁ କେଉଁ କଲର୍ କମ୍ବିନେସନ୍, ତା'ର ମାପ ଚୁପ କ'ଣ, 12 18, ଆପଣଙ୍କର କେତେ ଇଞ୍ଚ ଇଞ୍ଚରେ କାମ କରିବେ, ସେଣ୍ଟିମିଟର କାମ କରିବେ, ମିଲିମିଟର କାମ କରିବେ, କେଉଁ ଇଏକୁ ମାନେ କେଉଁ ଡିଜାଇନକୁ କେଉଁ ରିଜଲ୍ୟୁସନ୍ ଦରକାର, ଏଗୁଡ଼ା ସବୁ ନିହାତି ଜାଣିବା ଦରକାର। ଆଉ ତାପରେ ବାକି ରହିଲା ଫଟୋସପ୍, କୋରେଲର ପେଜ୍ କରିବେ। ମାନେ ବେଶୀ ନାହିଁ, ଆପଣ 3 ମାସ ଭିତରେ ତିନିଟାକ ଜିନିଷ ଶିଖିବେ, ବୁଝୁଛନ୍ତି? କାହିଁକିନା ମୋର ବହୁତ ଦିନର, ମୁଁ ସେଇ ଯୋଗୁଁ ମାନେ ଆଡ଼ମିସନ୍ କରିବା ପୂର୍ବରୁ ମାନେ ଆପଣ କ'ଣ କରିବେ ମୁଁ ସେ କଥା ଆପଣଙ୍କୁ ମାନେ ପଚାରୁଛି। ସମସ୍ତଙ୍କୁ ବି ପଚାରେ ଯେ ଆପଣ କେଉଁ ପ୍ରପୋଜାଲରେ ଶିଖିବା ପାଇଁ ଚାହୁଁଛନ୍ତି। ଧରନ୍ତୁ ଆପଣ ଗୋଟେ ଜଣେ ସାମ୍ବାଦିକ ହେଇଥିବେ, ସାମ୍ବାଦିକ ହେଇକରି ଆପଣଙ୍କର ପେଜ୍ ମେକରରେ ଗୋଟେ ଚିଠି ଫିଠି କାହାକୁ ଲେଖିକିରି ପଠାଇବା ପାଇଁ, ଡିଜାଇନ୍ ଫିଜାଇନ୍ ଛୋଟିଆ, ତ ସେଥିପାଇଁ ତା କୋର୍ସ ଅଲଗା, ମାନେ ମୁଁ ତାଙ୍କୁ ସେଇ ଅଲଗା ପ୍ରୋସେସ୍ରେ ଶିଖେଇବି, ବୁଝୁଛନ୍ତି କି? ଆଉ ଜଣେ ଗ୍ରାଫିକ୍ ଡିଜାଇନିଂ ମନେ କରନ୍ତୁ ଜଣେ ମିଡ଼ିଆ ଲାଇନ୍ରେ କାମ କରିବ, ସେ ମିଡ଼ିଆ ଲାଇନ୍ ଯେଉଁମାନେ କରିବେ ତାଙ୍କ ପାଇଁ ଅଲଗା ପାଠ, ଅଲଗା ପ୍ରକାର ପାଠ ମୁଁ ତାଙ୍କୁ ବତେଇବି, ବୁଝୁଛନ୍ତି କି? ତେଣୁ ଏହି ହିସାବରେ ଆପଣ ଇଏ କରନ୍ତୁ। ମୁଁ ଆପଣଙ୍କୁ, ଆପଣ ପେମେଣ୍ଟ କଲା ପରେ ମୁଁ ଆପଣଙ୍କୁ ନୋଟ୍ଟା କାଲି କିମ୍ବା କାଲି ନାହିଁ, ପରଦିନ ମୁଁ ଆପଣଙ୍କୁ ନୋଟ୍ ଗୁଡ଼ାକ ପଠାଇଦେବି। ଯେହେତୁ ପାଖରେ ଆପଣଙ୍କର କମ୍ପ୍ୟୁଟର ରହୁଛି, ତେଣୁ ଷ୍ଟାର୍ଟ ପରଦିନ ଠାରୁ ଆପଣ ଷ୍ଟାର୍ଟିଂ କରିଦିଅନ୍ତୁ। ଯେଉଁଠି ଆପଣ ମାନେ କରିପାରିବେନି, ସେଠି ଆପଣ ମୋତେ ଫୋନ୍ରେ ପଚାରିବେ। ଦରକାର ପଡ଼ିଲେ ଆପଣଙ୍କର ଏଇ ସନ୍ଧ୍ୟା ଟାଇମ୍ଟା ଆପଣ ଏନି ଡେସ୍କରେ ଆସିବେ, ମୁଁ ବି ଆପଣଙ୍କୁ କହିଦେବି। କିଛି ନାହିଁ, ବହୁତ ସହଜ, ପୁରା ସିମ୍ପଲ୍ ଇଜି ପ୍ରୋସେସ୍। ହଉ, ଠିକ୍ ଅଛି, ଆପଣ ଇଏ କରନ୍ତୁ। ମୋର ଆଉ ଗୋଟେ କଲ୍ ଆସିଲାଣି, ମୁଁ ଟିକେ କଥା ହେଇଯାଏ ତାଙ୍କ ସହିତ।
ଆଜ୍ଞା।
ଆପଣ ପ୍ରୋସେସିଂ କରନ୍ତୁ, ମୁଁ ଆପଣଙ୍କୁ
ଆପଣଙ୍କୁ ଏଇ ନମ୍ବରରେ କଲ୍ କରିବି, କଥା କରିବି ନା?
ନା, ଏଇ ନମ୍ବରଟା ମୋର, ଏଇ ହେଲ୍ପଲାଇନ୍ ନମ୍ବରଟା। ମୁଁ କେବଳ 8:30ରୁ 9ଟା, 9:30 ଭିତରେ ଏଇ ନମ୍ବରଟା ମୁଁ ଇଏ କରେ। ଆର ନମ୍ବରଟା ଯେଉଁଟା କଲ୍ କରିଥିଲେ, ସେଇଟା ରେଗୁଲାର ନମ୍ବରଟା, ଆପଣ ସେଇଥିରେ ଫୋନ୍ କରିବେ। ହଁ, ହ୍ୟାଲୋ, କୁହନ୍ତୁ ଆଜ୍ଞା।
ଅପଡେଟ୍ କଲେ।
ଆପଣ ଯେଉଁ ମାନେ ମୋବାଇଲରେ ଡାଇରେକ୍ଟ କଥା ହେଉଛନ୍ତି ନା ସ୍ପିକର, ମାନେ ଯେଉଁ ଇଏଟା ଦେଇକିରି ଇୟରଫୋନ୍ଟା ଦେଇଛନ୍ତି?
ଡାଇରେକ୍ଟ କଥା ହେଉଛି।
ଆପଣଙ୍କ ଭଏସ୍ଟା ଏମିତି କାହିଁ ଟିକେ ମାନେ ଅପ୍ ଡାଉନ୍ ହେଉଛି? ହଁ, କୁହନ୍ତୁ, କ'ଣ କହିଲେ?
ଅପଡେଟ୍ ଆସୁଛି, ସେଥିରେ ଅପଡେଟ୍ କଲେ ମାନେ।
ୱିଣ୍ଡୋ ଅପଡ଼େଟ୍ କଥା କହୁଛନ୍ତି ତ ଆଜ୍ଞା? ୱିଣ୍ଡୋ 10 ଅପଡ଼େଟ୍ କଥା କହୁଛନ୍ତି ତ? ଆଚ୍ଛା, ୱିଣ୍ଡୋ 10 ଅପଡ଼େଟ୍ କରିବା ପାଇଁ ମୁଁ ସେ ଭିଡ଼ିଓ ଆଗରୁ ଅଲରେଡ଼ି ଗୋଟେ ଛାଡ଼ିଥିଲି, ବୁଝିଲେ? ୱିଣ୍ଡୋ ଅପଡ଼େଟ୍ କରିବା ପାଇଁ ଆପଣଙ୍କର ଯେଉଁ ଅଛି ଟାସ୍କ, ଯେଉଁ ଟାସ୍କ ବାର ଅଛି, ଆପଣ ଲ୍ୟାପଟପ୍ ନା ଡେସ୍କଟପ୍ରେ, ଡେସ୍କଟପ୍ ୟୁଜ୍ କରୁଛନ୍ତି? ହ୍ୟାଲୋ ସାର୍, ଆପଣ ଲ୍ୟାପଟପ୍ ନା ଡେସ୍କଟପ୍ ୟୁଜ୍ କରୁଛନ୍ତି? ଆଚ୍ଛା, ଆପଣଙ୍କର କେତେ ଦିନର ହେବ, କେତେ ମାନେ ନୂଆ ନା ପୁରୁଣା? ହ୍ୟାଲୋ, ହଁ, ମୁଁ କହିଲି ଆପଣଙ୍କର ନୂଆ ନା ପୁରୁଣା? ଶୁଣନ୍ତୁ, ଲ୍ୟାପଟପ୍କୁ କେମିତି କ'ଣ, ମାନେ ଲ୍ୟାପଟପ୍ ହେଉ କି ଡେସ୍କଟପ୍ ହେଉ, ଆପଣଙ୍କର ୱିଣ୍ଡୋ 10କୁ ଯେମିତି ଅପରେଟିଂ କରାଯାଏ ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ଦେଇଥିଲି, ତଥାପି ଏଠି କହିଦେଉଛି। ଶୁଣନ୍ତୁ, ଆପଣଙ୍କର ଯେଉଁ ତଳେ ଯେଉଁ ଟାସ୍କ ବାର ଅଛି।
ସେଇଟା କରନ୍ତି, ଏବେ ମାନେ ଫର୍ମାଟ କରାହେଇଥିଲା।
ହଁ, ଫର୍ମାଟ୍ କରାହେଇଥିଲା, ତାପରେ?
ପୁରା ମାନେ ଚାଲୁଛି ଏବେ।
ହଁ।
ଗଲା ତ ମେକାନିକ କହିଲେ ଫର୍ମାଟ କରିକି ସଫ୍ଟୱେର ଅପଡେଟ୍ କରିଦେଇଛନ୍ତି ତ, ଏବେ ଅପଡେଟ୍ ଗୁଡ଼ାକ ଆସୁଛି, ସେଗୁଡ଼ାକ ଅପଡେଟ୍ କରିଛି କି ନାଇଁ କରା?
ଓହୋ ହୋ, ଆଚ୍ଛା, ଆପଣଙ୍କର ଅପଡ଼େଟ୍ କରିଛି କି ନାହିଁ ଆପଣ ଜାଣିବେ ତ? ନାଇଁ, ଶୁଣନ୍ତୁ, ଯଦି ୱିଣ୍ଡୋ 10 ପଡ଼ିଥିବ, ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଛାଡ଼ିଛି, ମାନେ ଅପଡ଼େଟ୍ କେମିତି କ'ଣ କରାଯାଏ, ଆପଣ କେମିତି କ'ଣ ନିଜେ କରିପାରିବେ। ଶୁଣନ୍ତୁ, ଆକ୍ଚୁଆଲି ଅପଡ଼େଟ୍ କରିବା ପାଇଁ ନା ଏଇଟା ଯଦି 3-4 ଘଣ୍ଟା ଲାଗେ, 3-4 ଘଣ୍ଟା। ଆଉ ଯଦି ଆପଣଙ୍କର ନେଟ୍ ସ୍ଲୋ ଥିବ, ମାନେ ପରଫେକ୍ଟ ୱେରେ ଯଦି ଆପଣ ଅପଡ଼େଟ୍ କରିବେ, ଯଦି ନେଟ୍ ସ୍ଲୋ ଥିବ, ମାନେ 6 ଘଣ୍ଟା 7 ଘଣ୍ଟା ଲାଗିଯାଇପାରେ। ଆଉ ସେ ମଝିରେ ବାରମ୍ବାର ବାରମ୍ବାର ସେଇଟା ହେଉଛି ରିଷ୍ଟାର୍ଟ ମାଗିବ, ରିଷ୍ଟାର୍ଟ ମାରିବ। ଆପଣ ସବୁବେଳେ ମାନେ ଗୋଟେ ଦିନ ପୁରା ଭାବି ନିଅନ୍ତୁ, ପୁରା ଅଧ ଓଳିଆ ଆପଣ ନିକିମା ହେଇକିରି ବସିବେ ସେ ମାନେ ଲ୍ୟାପଟପ୍ ପାଖରେ। ଆପଣ ଗୋଟେ କାମ କରନ୍ତୁ ସାର୍, ଗୋଟେ କାମ କରନ୍ତୁ, ଯେଉଁ ଟିକେ ମୋତେ କାଲି ଆଡ଼କୁ ଫୋନ୍ କରନ୍ତୁ। ଆମେ ଏନି ଡେସ୍କରେ ଆପଣଙ୍କର କ'ଣ ହେଇଛି ମୋତେ ଟିକେ, ଏନି ଡେସ୍କ ଆପଣ ୟୁଜ୍ କରୁଛନ୍ତି ତ, ମୁଁ ଜାଣିପାରିବି ସେଇଟା ମାନେ ଆକ୍ଚୁଆଲି ଅପଡ଼େଟ୍ ହେଇଛି କି ମାନେ ଅପଡ଼େଟ୍ ହେବ କି କ'ଣ ହେବ, ସେ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ହଁ, ଆପଣ ନିଜେ କରିପାରିବେ ଯେ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଇଟାକୁ ଆପଣ ଫଲୋ କରି କରିପାରିବେ, ନିଜେ କରିପାରିବେ। ଟାସ୍କ ବାର୍କୁ ଯିବେ, ଟାସ୍କ ବାର୍କୁ ସେ ଆପଣଙ୍କର ଟାସ୍କ ବାର୍ ସେଟିଂକୁ ଯାଇକିରି ଏଠି ଗୋଟେ ଥିବ, ଉପରେ ଯେଉଁ ଥିବ ହୋମ୍ ଥିବ, ହୋମ୍ରେ ଅପଡ଼େଟ୍ ଆଣ୍ଡ ସିକ୍ୟୁରିଟିରେ କ୍ଲିକ୍ କରିବେ। ହଁ, ଅପଡ଼େଟ୍ ସିକ୍ୟୁରିଟି କ୍ଲିକ୍ କରିବା ପରେ ଆପଣ ଉପରେ ଯେଉଁ ଦେଖାଉଥିବ ୱିଣ୍ଡୋ ଅପଡ଼େଟ୍, ସେଠି ଯଦି ଦେଖାଉଥିବ "You are up to date", ତାହେଲେ ଠିକ୍ ଅଛି। ଗୋଟେ ନେଳିଆ ଚିହ୍ନରେ ଠିକ୍ ଚିହ୍ନ ମରା ହେଇଥିବ। ହଁ, ନେଳିଆ ଚିହ୍ନରେ ଯଦି ଠିକ୍ ଚିହ୍ନ ମରା ହେଇଥିବ, ଆଉ ସେଠି ଯଦି ମାଗୁଥିବ ଆପଣଙ୍କର ୱିଣ୍ଡୋ ରିକ୍ୱାୟାର୍ଡ଼ ଅପଡ଼େଟ୍ କି କ'ଣ ଗୋଟେ ଏମିତି ଯଦି ମାଗୁଥିବ, ତାହେଲେ ଆପଣ ତଳେ ତା'ର ଅପସନ୍ ଥିବ ଯେ ମାନେ ୱିଣ୍ଡୋକୁ ଅପଡ଼େଟ୍ କରିବା ପାଇଁ ଅପସନ୍ ମାଗୁଥିବ। ଆପଣ ନେଟ୍ ଅନ୍ କରିବେ, ମାନେ ନେଟ୍ ଚଲେଇବେ, ସେଟାକୁ ଅପଡ଼େଟ୍ କଲେ ସେଇଟା ଆପଣ ଆସ୍ତେ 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 ସେସବୁ ଡାଉନଲୋଡ଼୍ ହେଇ ହେଇକା ଯିବ, ଆସ୍ତେ ଆସ୍ତେ ଡାଉନଲୋଡ଼୍ ହେଇକିରି ଯିବ। ଏଇଟା ବହୁତ ଟାଇମ୍ ଲାଗିବ, ମାନେ 2-3 ଘଣ୍ଟା ଲାଗିବ, ଆପଣଙ୍କୁ ସମୟ ଲାଗିବ। ଆଉ ଯଦି ନେଟ୍ ସ୍ଲୋ ଥିବ ତ ଆହୁରି ଲେଟ୍ ହେବ। ଯଦି ନେଟ୍ ସ୍ପିଡ଼୍ ଥିବ, ତଥାପି ଆପଣଙ୍କୁ 2 ଘଣ୍ଟା 3 ଘଣ୍ଟା ଭଳିଆ ଲାଗିବ। ତା ମଝିରେ ମଝିରେ
ଅପଡେଟ୍ କଲେ ଭଲ କି?
ଅପଡ଼େଟ୍ କଲେ, ଶୁଣନ୍ତୁ, ଅପଡ଼େଟ୍ କଲେ ଆପଣଙ୍କର କମ୍ପ୍ୟୁଟରଟା ସ୍ପିଡ଼୍ ହେବ, ଆଉ ଯେଉଁ ମାନେ ଫାଇଲ୍ ଗୁଡ଼ାକ ସବୁ ଅପଡ଼େଟ୍ ରହିବ। ନାଇଁ ତ ସେ କ'ଣ ହୁଏ କି ମାନେ ଭାଇରସ୍ ଆଟାକ୍ କରିବ ଯଦି ଅପଡ଼େଟ୍ ନ ହୁଏ, ଆଉ କମ୍ପ୍ୟୁଟର ସ୍ଲୋ ହେଇଯିବ, ଡେଫିନେଟଲି ସ୍ଲୋ ହେଇଯିବ। ଆଉ ବହୁତ ଗୁଡ଼ିଏ ସଫ୍ଟୱେର୍ ଅଛି, ସେଗୁଡ଼ା କାମ କରିବନି। ଆଉ ଓଡ଼ିଆ ଟାଇପିଂ କରୁଛନ୍ତି? ଆକୃତି ପକେଇଛନ୍ତି?
ଆକୃତି ସେଇଟା ସାର୍ ପଡ଼ିଥିଲା ଯେ ସେଟା ଟିକେ ଭଲ ଯେ ଡିଲେଟ୍ କରିଦେଇକି ଆଉ ଗୋଟେ ନୂଆ ପକେଇବା ପାଇଁ ଯାଉଛି ନାଇଁ ପକେଇଦେଲି।
ଆକୃତି ସଫ୍ଟୱେର୍ଟା ମୋ ପାଖକୁ ନେଇଯିବେ ଯଦି ହେବ, ମାନେ ଆପଣ ପକେଇଦେବେ। ସେଇଟା ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବି, ଫ୍ରିରେ ସେଇଟା ଆପଣ ଇଏ କରିଦେବେ। ଆଉ ଆପଣ ମୋ ଠାରୁ ବହି ନେଇଥିଲେ ନା?
ବହୁତ ସାର୍ ନେଇଥିଲି, ବହୁତ ଆଣିଥିଲି। ସବୁ ବହି ଅଛି କି ନା ଆପଣଙ୍କର ବହି ସବୁ ଜାଗା ଅଛି ବୌଦ୍ଧରେ।
ହଁ, ସେ ବହି ପଢ଼ାପଢ଼ି କରୁଛନ୍ତି ତ, ମାନେ ପ୍ରାକ୍ଟିକାଲ୍ କରୁଛନ୍ତି ତ?
ହଁ, ୱାର୍ଡର ଗୋଟେ PGDCA ନାଇଁ କ'ଣ DCA।
ହଁ।
ଅଛି, ଆଉ ଗୋଟେ ଯୋଉ ଏକ୍ସେଲ ଗୋଟେ ଏକ୍ସଟ୍ରା ଅଛି ଯୋଉ।
ହଁ, ଆଡ଼ଭାନ୍ସ ଏକ୍ସେଲ୍।
ଆଡ଼ଭାନ୍ସ ଏକ୍ସେଲ, ସେଇ ନା ବହିର ନାଁଟା।
ହଁ।
ସେଇଟା ଅଛି। ଆଉ ତାପରେ ଓଡ଼ିଆ ଟାଇପିଂ ତାଙ୍କର ବହିଟା ବାହାର କରି ଟାଇପିଂ ଏମିତି ବୋଲି କହିଛି।
ଆଜ୍ଞା, ହଁ, ସେ ବହି ଗୁଡ଼ାକ ଫଲୋ କରନ୍ତୁ। ଆଉ ସେ ଯେଉଁ ଅପଡ଼େଟ୍ କଥା ମୁଁ କହିଲି, ସେଇଟା ଟିକେ କେତେବେଳେ ଆପଣ ଏନି ଡେସ୍କରେ ମୋତେ ଆପଣଙ୍କ ସ୍କ୍ରିନ୍ଟା ଦେଖେଇଲେ ମୁଁ ଜାଣିପାରିବି। ଆପଣ ନିଜେ ନିଜେ କରିପାରିବେ।
ମାନେ ଆଗରୁ ସାର୍ ହେଇଥିଲା, ଏବେ କିଛି ଦିନ ତଳେ କହିଥିଲି ଯେ ଲେଖିଛେ ଅପ୍ ଟୁ ଡେଟ୍ ଲେଖିଛେ।
ମାନେ ଅପ୍ ଟୁ ଡେଟ୍ ଥିଲା?
ଅପ୍ ଟୁ ଡେଟ୍ ନାହିଁ ଥିଲା, ଏବେ କଲି ଯେ ଅପ୍ ଟୁ ଡେଟ୍ ଲେଖୁଛି। ଆଉ ଗୋଟେ ଯେନ ମିଡ଼ିଆ ରାଇଟ୍ ଚିହ୍ନଟେ ପକେଇଛେ।
ଠିକ୍ ଅଛି, ମୋତେ ଗୋଟେ କାମ କରିବେ, ତାର ଗୋଟେ ଫଟୋ ଉଠାଇ ଦେଇକିରି ମୋତେ ହ୍ୱାଟ୍ସଆପ୍ କରିଦେବେ।
ହଁ ସାର୍।
ହଁ, ହ୍ୱାଟ୍ସଆପ୍କୁ ପଠାଇଦେବେ, ମୁଁ ତାକୁ ଦେଖିଦେବି ଟିକେ। ଆଉ ଦେଖିଦେଲେ ଜଣାପଡ଼ିଯିବ ସେଇଟା ଅପଡ଼େଟ୍ ଅଛି କି ନାହିଁ। ହଁ, ସେଇଟା।
ଗୋଟେ କଥା, ମାନେ ଯେନ୍ ଅପଡେଟ୍ ଯେନ୍ ହଉଛି, ଏଇଟା ମାନେ ଆମେ କେତେ ମାସ ସତେ କର୍ମା?
ଶୁଣନ୍ତୁ, ସବୁବେଳେ ନେଟ୍ ଚଲେଇକିରି ଆପଣ ରଖିବେ। ସେ ତାର ମାନେ ସବୁବେଳେ ନେଟ୍ ବୋଇଲେ ଆପଣଙ୍କର 3-4 ଦିନ ଥରେ ନେଟ୍ ଲଗେଇବେ। ଆଉ ନେଟ୍ ଲଗେଇଲା ବେଳେ ସେ ତାର ଅଟୋମେଟିକ୍ ଅପଡ଼େଟ୍ ମାଗିବ।
ହଁ ସାର୍।
ଅଟୋମେଟିକ୍ ଅପଡ଼େଟ୍ ମାଗିବ, ସେଇଟାକୁ ଆପଣ ଅପଡ଼େଟ୍ କରିବେ। ଆଉ ଥରେ ଅପଡ଼େଟ୍ କରିବା ମାନେ ସେ ତାର 5-7
ଡାଟା ବାଲାନ୍ସ ନା, କେତେ ମାସରେ ସତ୍ୟ ଅପଡେଟ୍ କଲେ ହେବା କି ମାନେ କେତେ ଦିନରେ?
ନାଇଁ, ସେଇଟା ଆପଣ କରିବା ଦରକାର ନାହିଁ। ସେ ତାର ଅଟୋମେଟିକ୍ ମାନେ ସେ ସ୍କ୍ରିନ୍ରେ ଦେଖେଇବ ଯେ ଆପଣ ୱିଣ୍ଡୋ ଅପଡ଼େଟ୍ କରନ୍ତୁ ବୋଲିକିରି। ସେ ଆପଣଙ୍କୁ ମେସେଜ୍ ପଳେଇ ଆସିବ। ଆପଣ କମ୍ପ୍ୟୁଟର ଖୋଲା ଥିବ, ସେ ଗୋଟେ ଛୋଟିଆ ମେସେଜ୍ ଗୋଟେ ପଳେଇ ଆସିବ ଆପଣଙ୍କର ୱିଣ୍ଡୋ ଅପଡ଼େଟ୍ କରିବା ପାଇଁ। ହଁ, ସେଇ ଟାସ୍କ ମେନୁକୁ ଯାଇକିରି ଆପଣ ସେଟିଂକୁ ଯାଇକିରି ସେଇ ହୋମ୍ରେ କ୍ଲିକ୍ କରିକିରି ସେଇ ଯେଉଁ ୱିଣ୍ଡୋ ଯେଉଁ
ମାସରେ ସତ୍ୟ ଅପଡେଟ୍ କଲେ ହେବା କି?
ମାସ, ଶୁଣନ୍ତୁ, ସେମିତି ତ ମାନେ କିଛି କହିହୁଏନି। ମାସକରେ ଥରେ ହେଇପାରେ, ଦୁଇଥର ହେଇପାରେ, ତିନିଥର ବି ହେଇପାରେ। ମୁଁ ତ ଏଇ ମାସରେ ମୋର ଦୁଇଥର ମାଗିଲାଣି ମାନେ ୱିଣ୍ଡୋ ଅପଡ଼େଟ୍ କରିବା ପାଇଁ। ଅବଶ୍ୟ ମାସରେ ଆପଣ ଚେକ୍ କରିଦେଉଥିବେ, ଦୁଇ ତିନି ଥର ଚେକ୍ କରିଦେଉଥିବେ, କାହିଁକିନା ୱିଣ୍ଡୋ 10 ଗୋଟେ ଏମିତି ଆସି ମାନେ କରିଛି, ସେ ତାର ସଫ୍ଟୱେର୍ଟା ଯଦି ଅପଡ଼େଟ୍ ଥାଏ, ଆପଣଙ୍କର ପ୍ରୋଗ୍ରାମ୍ ଫାଇଲ୍ ଉପରେ ତାର କିଛି ପ୍ରଭାବ ପକାଇବ ନାହିଁ। ଆଉ ସେଥିରେ ଆଣ୍ଟିଭାଇରସ୍ ବି ପକାଇବା ଦରକାର ନାହିଁ, ଜାଣିଛନ୍ତି ତ? ଆଣ୍ଟିଭାଇରସ୍ ବି ଦରକାର ହେବନି। ଆପଣଙ୍କ ରାମ୍ କେତେ ଅଛି?
4 GB RAM.
4 GB RAM. ଆଉ ହାର୍ଡ଼ ଡିସ୍କ କେତେ ଅଛି? ଆଚ୍ଛା, ହଉ, ଠିକ୍ ଅଛି, 4 GB RAM ଚଳିବ। ଆଉ SSD ଅଛି କି? ହଉ, ଶୁଣନ୍ତୁ, ସେ ଯାହା ନା କାହିଁକି କମ୍ପ୍ୟୁଟରରେ ଆପଣ ଅଧିକା ସ୍ପିଡ଼ ଚଲେଇବା ପାଇଁ ୱିଣ୍ଡୋଜ୍ ଅପଡ଼େଟ୍ ତ କରିବେ। ଆଉ ଯଦି ସମ୍ଭବ ହେଉଛି, ଆପଣ ଗୋଟେ ଇଏ କରନ୍ତୁ, ଯେଉଁ SSD ଗୋଟେ ପକାଇ ଦିଅନ୍ତୁ, ଆହୁରି ସ୍ପିଡ଼ରେ ଚାଲିବ। ସେଇଟା ପଡ଼ିବ, ଆପଣ ଯଦି ଆପଣଙ୍କର ଆମାଜନରେ କି ଫ୍ଲିପକାର୍ଟରେ ମଗାଇବେ, 2400 2500 ଟଙ୍କା ଭଳିଆ ପଡ଼ିବ। 4 GB ରାମ୍ଟା ଆକ୍ଚୁଆଲି କହିବାକୁ ଗଲେ ଟିକେ ସ୍ଲୋ ହୁଏ, କିନ୍ତୁ ଗୋଟେ SSD ଯଦି ପକାଇଦେବେ, ମୁଁ ମୋ କମ୍ପ୍ୟୁଟରରେ 4 GB RAM, ମୋର ଦୁଇଟା କମ୍ପ୍ୟୁଟର ଅଛି, ଗୋଟେରେ ଅଛି 32 GB, ଆଉ ଗୋଟେ ଅଛି 4 GB। କିନ୍ତୁ ସେ 4 GB ରାମ୍ରେ ମୁଁ ଗୋଟେ ମାନେ 4 GB ଯେଉଁଟା ଅଛି, ମୁଁ ସେଥିରେ ଗୋଟେ SSD ପକାଇ ଦେଇଛି। ସେ SSDଟା ଯେଉଁ ପକେଇଛି, ସେଥିପାଇଁ ବହୁତ ମାନେ ବହୁତ ସ୍ପିଡ଼ରେ ଚାଲୁଛି। SSD ଗୋଟେ, ଏକ୍ସଟର୍ନାଲ୍ SSD ଗୋଟେ ପକାଇ ଦିଅନ୍ତୁ, 2400 ଟଙ୍କା ପଡ଼ିବ, 2500 ଟଙ୍କା ଏମିତି ପଡ଼ିବ। କଟିଗଲା କି? ହଉ ସାର୍, ରଖିଲି। ଭଏସ୍ଟା ଟିକେ କ୍ଲିଅର୍ ହେଉନଥିଲା, ସ୍ପିକର୍ ଫୋନ୍ ଦେଲା ପରେ ବି ଟିକେ ଭଏସ୍ଟା କ୍ଲିଅର୍ ହେଉନଥିଲା। ସେ ଛାଡ଼ନ୍ତୁ, ଯାହା ହେଉନା କାହିଁକି। ତ ହଁ, ଆମେ କେଉଁଠି ଅଟକିଥିଲେ ସେ ବିଷୟରେ ଇଏ କରିବା। ୱିଣ୍ଡୋ 10ଟା କେମିତି କ'ଣ ଅପଡ଼େଟ୍ କରାଯାଏ, ସେ ବିଷୟରେ ମୁଁ ଯେଉଁ ଭିଡ଼ିଓଟା କରିଥିଲି, ସେଇଟାକୁ ଆପଣ ଦେଖିବେ। ଯଦି ଆପଣଙ୍କର ୱିଣ୍ଡୋ 10 ଯଦି ୟୁଜ୍ କରୁଛନ୍ତି ରେଗୁଲାର, ସେଇଟା ଆପଣ ଅପଡ଼େଟ୍ କରନ୍ତୁ, ନହେଲେ ଆପଣଙ୍କର ମାନେ ସିଷ୍ଟମ୍ ଗୁଡ଼ାକ ବେଳେବେଳେ ମାନେ ସ୍ଲୋ ହେଇଯିବ, ହ୍ୟାଙ୍ଗ ହେଇଯିବ। ତେଣୁ ୱିଣ୍ଡୋ 10 ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ତାକୁ ଅପଡ଼େଟ୍ କରନ୍ତୁ। ଠିକ୍ ଅଛି। ହଁ, ଆମେ କେଉଁଠି ଅଟକିଥିଲେ ନା ରେଡ଼ିମେଡ଼୍ ଡିଜାଇନ୍ ଆମେ କେଉଁଠୁ ପାଇବା ଆକୃତି ସଫ୍ଟୱେର୍ ଭିତରେ। ଆକୃତି ସଫ୍ଟୱେର୍କୁ ଯଦି ଆପଣ ଇନଷ୍ଟଲ୍ କରିଛନ୍ତି ଓଡ଼ିଆ ଟାଇପିଂ କରିବା ପାଇଁ, ତାହେଲେ ତାର ଗୋଟେ ଆଇକନ୍ ଆପଣ ଏଇଟା ତ ମାନେ ନିହାତି ଥିବ। ତାପରେ ଆଉ ଗୋଟେ ଜିନିଷ ଥିବ, ଏଇଟା ଯେଉଁ ଫଣ୍ଟ ଭ୍ୟୁଅର୍। ଫଣ୍ଟ ଭ୍ୟୁରେ ଆପଣ ଡବଲ୍ କ୍ଲିକ୍ କରିବେ। ଡବଲ୍ କ୍ଲିକ୍ କରିବା ପରେ ଏଠି ଗୋଟେ ଏମିତି ଆସିବ, ଓକେରେ କ୍ଲିକ୍ କରିଦେବେ। ତାପରେ ଏଠି ସବୁ ଦେଖେଇବ ତାର ଫଣ୍ଟ ଗୁଡ଼ାକ। ଏଠି ଆମେ ଏଇଠି କ୍ଲିକ୍ କରି ବଡ଼ କରିଦେବା। ତାପରେ ଏଇ ଜିନିଷଟାକୁ ଆମେ ଏଇଠି ଟାଣିଦେବା। ଟାଣିଦେଲା ପରେ ଏଇଟା ବଡ଼ ହେଇଗଲା। ତାପରେ ଏଇ ଜିନିଷଟାକୁ ସାଇଜ୍ ଯେଉଁ ଦେଖାଯାଉଛି, ଏଇ ଜିନିଷଟାକୁ ଆମେ ଗୋଟେ ବଡ଼ କରିଦେବା। ତ ଏଠି ଦେଖନ୍ତୁ, ଲେଖା ହେଇଛି "The quick brown fox jumps over the lazy dog." ଏଇଟା କାହିଁକି ଲେଖାଯାଏ ନା ଏଥିରୁ ABCD ଠାରୁ ଆରମ୍ଭ କରିକି XYZ ପର୍ଯ୍ୟନ୍ତ 26ଟା ଅକ୍ଷର ଯାକ ଏଥିରେ ସବୁ ଯାକ ଅଛି। ଆଚ୍ଛା, ମୁଁ ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ, ନାଇଁ, ସିଲେକ୍ଟ କରିବା ଦରକାର ନାହିଁ। ଏଇଠି ଯଦି ଆମେ କ୍ଲିକ୍ କରୁଛେ, ତାର ଯେଉଁ ଯେଉଁ ମାନେ ଫଣ୍ଟ ଗୁଡ଼ାକ ଆମର କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇଛି, ଏଗୁଡ଼ା ସବୁ ଦେଖେଇବ। ଦେଖନ୍ତୁ, ଏଇଟା ହେଉଛି ଆକୃତି, ଏଇଟା ହେଉଛି ବେଙ୍ଗଲୀ ଅକ୍ଷର, ଇଏ ବି ସେ ବେଙ୍ଗଲୀ ଅକ୍ଷର, ଏସବୁ, ଏଇଟା ହିନ୍ଦୀ, ଏଇଟା ହିନ୍ଦୀ, ଏମିତି ସବୁ ଅଛି। ତ ୟାରି ଭିତରେ ଦେଖନ୍ତୁ, ପାଖାପାଖି କେତେ 1067ଟା ଫଣ୍ଟ ଏଥିରେ ଇନଷ୍ଟଲ୍ ହେଇକିରି ଅଛି।
ବୁଝିପାରିଲେ? ମାନେ 1067ଟା ଫଣ୍ଟ ଏଥିରେ ଇନଷ୍ଟଲ୍ ହେଇକିରି ଅଛି। କିନ୍ତୁ ଆମର ଓଡ଼ିଆ ତ ଏଥିରେ ଅଛି ଡେଫିନେଟଲି। ତାପରେ ଦେଖନ୍ତୁ, ଆକୃତି ଇମେଜ୍ ଗୋଟେ ଥିବ। ଦେଖନ୍ତୁ, ଏଠି ଆକୃତି ଇମେଜ୍, ଏଇ ଜିନିଷଟା ଆପଣଙ୍କର କ'ଣ ନା, ଏଟା ଟିକେ ଛୋଟ କରିଦେବା। ଏଇ ଜିନିଷଟା ହେଉଛି ଆପଣଙ୍କର ବର୍ଡ଼ର। ଏଇ ଜିନିଷଟାକୁ ବର୍ଡ଼ର ହିସାବରେ ଆପଣ ବ୍ୟବହାର କରିପାରିବେ। ୟାକୁ ବର୍ଡ଼ର କେମିତି କ'ଣ କରିବେ? ମନେ କରନ୍ତୁ ମୁଁ ଏଇଠି ଗୋଟେ କପି କଲି, ଠିକ୍ ଅଛି। ଏଇଟା କପି କରିଦେଉଛି, କପି କରି ପେଷ୍ଟ କରି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏଇଟା ହେଉଛି ଆକୃତି ଇମେଜ୍ 1, ଇମେଜ୍ 10, ଏଇଟା ଇମେଜ୍ 11, ଏଥିରେ କିଛି ନାହିଁ। ଏଇଟା 12ରେ ଅଛି ଆପଣଙ୍କର। ଇଏ ସେ ବର୍ଡ଼ର କର୍ଣ୍ଣର ଗୁଡ଼ାକ। ତାପରେ ଆକୃତି ଇମେଜ୍, ଏଇଗୁଡ଼ା ସବୁ ଦେଖନ୍ତୁ। ଏସବୁ ଜିନିଷ ଗୁଡ଼ାକ କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଏଥିରେ ଅଛି। ଦୀପ ଅଛି, ସ୍ୱସ୍ତିକ ଚିହ୍ନ ଅଛି, କଳସ ଚିହ୍ନ ଅଛି। ତ ଏଇ ଜିନିଷଟା ନାଇଁ, ଏଇଆକୁ ମନେ କରନ୍ତୁ ମୁଁ ଗୋଟେ କପି କଲି, ଠିକ୍ ଅଛି। ଏ ଯେଉଁ କଳସ ଅଛି, କପି କଲି। କପି କରିବା ପରେ ମୁଁ ଆକୁ ଗୋଟେ ପେଜ୍ ମେକର୍ ଫାଇଲ୍ ଖୋଲୁଛି। ପେଜ୍ ମେକର୍ ଫାଇଲ୍ ଖୋଲିଲା ପରେ ଆମେ ତାକୁ ସେଥିରେ ପେଷ୍ଟ କରିବା। ଏଇଟା ମୁଁ ସିଲେକ୍ଟ କଲି, ଠିକ୍ ଅଛି। ଏଇଟା ସିଲେକ୍ଟ କରି କପି କଲି। କପି କଲା ପରେ ଏଇଟାକୁ ଦେଖନ୍ତୁ, ଏଇଟା ହେଉଛି ଆକୃତି ଇମେଜ୍ 13, ଠିକ୍ ଅଛି। ଦେଖନ୍ତୁ, ଏଇଠି ଟିକେ ଦେଖାଯାଉଛି। ଏଇଟା ହେଉଛି ଆକୃତି ଇମେଜ୍ 13। ଏଇଟାକୁ କପି କଲି, ହେଲା। ଏଟାକୁ ତାପରେ ପେଜ୍ ମେକର୍ରେ ୟାକୁ ମୁଁ ଖୋଲୁଛି। ପେଜ୍ ମେକର୍ ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ କରୁଛି। ନୂଆ ଫାଇଲ୍ କରିକିରି ଏଠି ଓକେରେ ଏଠି ପେଷ୍ଟ କରୁଛି। କଣ୍ଟ୍ରୋଲ୍ ଭି ମାରି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଗୋଟେ ବଡ଼ ସାଇଜ୍ କରିଦେଉଛି। ବଡ଼ ସାଇଜ୍ କଲା ପରେ ଦେଖନ୍ତୁ, ଏଇଟା ଆର୍ ଲେଖା ହେଇଛି, ଠିକ୍ ଅଛି। ମୁଁ ସେଠୁ ଗୋଟେ କଳସ କପି, ମାନେ କପି କଲି, କିନ୍ତୁ ଏଠି ଆର୍ ଦେଖେଇଲା। ମୁଁ ଏଠି କଣ୍ଟ୍ରୋଲ୍ ପ୍ୟାନେଲ୍ ଶୋ କରୁଛି। ଏଇଠି ମୁଁ ଚେଞ୍ଜ କରୁଛି ଆକୃତି ଇମେଜ୍ 13, AKRUTIIMAGE13। କିବୋର୍ଡ଼ରେ ଏଣ୍ଟର ମାରିଲି, ଦେଖନ୍ତୁ ଏ କଳସଟା ପଳେଇ ଆସିଲା, ଠିକ୍ ଅଛି। ଏଇଟା ହେଲା ଭେକ୍ଟର ଇମେଜ୍। ଏଇ ଜିନିଷଟାକୁ ଆପଣ ଯେତେ ବଡ଼ କରିବେ କି ଯେତେ ମାନେ ଯେତେ ବଡ଼ ସାଇଜ୍, ମାନେ ମ୍ୟାକ୍ସିମମ୍ ଯେତେ ପେଜ୍ ମେକରେ ଯେତେ ବଡ଼ ଧରିପାରିବେ, ଏଇଟା ଫାଟିବ ନାହିଁ। ଏଇଟା ହେଉଛି ଭେକ୍ଟର ଇମେଜ୍। ଆଉ ଏଇ ଜିନିଷଟାକୁ ଯଦି ଆପଣ ଅନ୍ୟ କାହାକୁ ଦେବେ, ତାଙ୍କର ବି ଆକୃତି ସଫ୍ଟୱେର୍ଟା ଇନଷ୍ଟଲ୍ ହେଇକି ଥିବା ଦରକାର, ନହେଲେ ଏଇଟା ଶୋ କରିବନି, ଏଇଟା ଆଉ ଗୋଟେ ଅଲଗା କ'ଣ ଫଣ୍ଟ ହେଇଯିବ। ତ ଏଇ ପ୍ରୋସେସ୍ରେ ବହୁତ ଗୁଡ଼ିଏ ଜିନିଷ ଆପଣ ପାଇବେ ଏଠୁ। ତାପରେ ଇଏ ଖାଲି କଳସ କିମ୍ବା ଏଇଭଳିଆ ଚିହ୍ନ ନୁହଁ, ଆକୃତି ଗଣେଶ ବୋଲିକିରି ଏମିତି ଥିବ ବହୁତ। ଦେଖନ୍ତୁ, ଏଇଠି ଅଛି ଆକୃତି ଗଣପତି 1, ଗଣପତି 2, ଏସବୁ ଇମେଜ୍ ଗୁଡ଼ାକ ଅଛି। ଆପଣ ଏଇ ଇମେଜ୍ ଗୁଡ଼ାକ ଫଟୋସପ୍ରେ ୟୁଜ୍ କରିପାରିବେ, କୋରେଲରେ ୟୁଜ୍ କରିପାରିବେ, ପେଜ୍ ମେକର୍ରେ ୟୁଜ୍ କରିପାରିବେ, ଠିକ୍ ଅଛି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦେବେ। ଆଉ ମୁଁ ଯେଉଁ ନମ୍ବରଟା ଦେଇଛି, ଆପଣ ବି ଯେକୌଣସି ବିଷୟରେ ମୋତେ 8ଟାର କିମ୍ବା 8:30, ଏଇ ଘଣ୍ଟା ଭିତରେ ମୁଁ ଏଟାକୁ ଅନ୍ କରି ରଖୁଛି। ଆପଣ ଯେକୌଣସି ପ୍ରଶ୍ନ ମୋତେ ପଚାରିପାରିବେ। Thanks for watching.